ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି। ଆଉ ସକାଳୁ ସକାଳୁ, ସକାଳ ତ ନୁହେଁ କହିବାକୁ ଗଲେ, ବର୍ତ୍ତମାନ ଆସିକି 10:30 ହେଲାଣି। ଆମେ ସମସ୍ତେ ଏଠି, ମୁଁ ଅଲରେଡ଼ି ମୋର ବ୍ରେକଫାଷ୍ଟ ମାନେ କରିସାରିଲିଣି, କିନ୍ତୁ ଏମାନେ ସବୁ କରିନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଆଉ ଆଜି ରୋଷେଇ ବୋଧେ ମୁଁ କରିବି। ଆଜି ଦିନ ପୁରା ଦିନଟା କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏମାନଙ୍କର ଚାଲିଛି ଏବେ କ'ଣ ଡିମ୍ ଟୋଷ୍ଟ ବନେଇବା। ଡିମ୍ ଟୋଷ୍ଟ ବନା ହେଉଛି। ମୁଁ ଟିକେ ତେଲ ଦେଇଦେଲି। ବଟର୍ ଏମାନେ ଖାଇବାକୁ ଭଲ ପାଆନ୍ତିନି, ବଟର୍ ଦେଲେ ବେଶୀ ଟେଷ୍ଟ ଲାଗେ। ତ ଏମାନେ ଖାଇବେ କି ଆମ ପେଚି, ବାବନ ଆଉ ହେଉଛି ଚନ୍ଦନ। ଆଉ ସମସ୍ତେ ବାକି ଖାଇସାରିଲେଣି। ମୋର ପ୍ଲେନ୍ ବ୍ରେଡ଼୍ ସହିତ ଟିକେ ଅମୁଲ ଚାହା ଦେଇକି ଖାଇଲି ଆଜି। ଦେଖନ୍ତୁ, ବନା ଚାଲିଛି। ପୁରା କିଚେନ୍ର କି ଅବସ୍ଥା! ଆଜି ତ ମଙ୍ଗଳବାର, ଆଉ ସେମାନେ ଖାଇବେ ଘରେ, ଆଉ କିଏ ଖାଇବେନି। ପୁରା ଅଣ୍ଡା ଅଣ୍ଡା କରୁଛନ୍ତି। ଆଗକୁ ପୁରା କ୍ଲିନ୍ କରିକି ପୁଣି ରୋଷେଇବାସ ହେବ। ଆଉ ମଉସା ଏଠି ଆର ଏକ୍ସରସାଇଜ କରାଉଛନ୍ତି। ନର କଙ୍କାଳ କିଛି ନାହିଁ ତାକୁ, ତାର ଏକ୍ସରସାଇଜ ହେଉଛି ଗୋଟେ ଛୁଆର। ଦେଖନ୍ତୁ ସକାଳୁ ସକାଳୁ। ବାସ୍ ବାସ୍। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ବାପରେ ବାପ! ତାକୁ ଟିକେ ଦେଖନ୍ତୁ, ଏଇ ଜିନିଷଟା ନେଇକି ଖେଳୁଛି ଘରେ ପିନ୍ଧିବା ପାଇଁ ଏଇଟା। ତ ସିଏ ତାର ନେଇକି ଖେଳୁଛି। ବ୍ରାଉନି, କ'ଣ ହେଇଛି ଛୁନା? ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋର ପୁରୁଣା ଗୋଲାପ ଗଛ, ଯେଉଁଟାକି ମାନେ ନହେଲେ ବି 6 ବର୍ଷ ହେଇସାରିଲାଣି ଏଇ ଗୋଲାପ ଗଛଟାକୁ ମୋର। ମୁଁ ତାକୁ ଟିକେ କାଟି କୁଟି ଦେଇକି ଏଇଥିରେ ବସେଇ ଦେଇଛି। ଆଉ ବିରି ଚୋପା ଏଇଥିରେ ଦିଆହେଇଛି। ଦେଖନ୍ତୁ, ଗଛଟା ଭଲ ରହିବ ବୋଲି। ଏଇଠି ଆମର ତୁଳସୀ ଗଛ ଲାଗିଛି। ଏଇଟା କି ଫୁଲ, ଆର ନାଁ ମୁଁ ଜାଣିନି, ଆପଣମାନେ ସେୟାର କରିବେ। ଏଇଟା ଯେଉଁ ଫୁଲ ଅଛି, ଆର ସେମ୍ ହେଉଛି। ଏଇଟା ହ୍ୱାଇଟ୍ର, ଏଇଟା ହେଉଛି ୟେଲୋ। ଆଉ ଏଇଟା ଦେଖନ୍ତୁ, ଏବେ ରିସେଣ୍ଟ ମୁଁ ଆଣିଥିଲି କିଣିକି ମୋର ଗୋଲାପ ଗଛ, ଫୁଲଟା ବି ଫୁଟିଛି। ଆଉ ଏଇଟା ହେଉଛି ଆଲୋଭେରା ଗଛ। ଆଉ ଏଇଠି ଗୋଟେ ଭେରସୁଙ୍ଗା ଗଛ ଅଛି। ତା ସହିତ ଏଇଟା ହେଉଛି ହଳଦୀ ଗଛ, ଲାଗିଥିଲା ପୁରୁଣା, ତ ସେଇଟାକୁ ମୁଁ କ'ଣ କରିଛି ନା, ମାନେ ଟିକେ ଏଇଥିରେ ବସେଇ ଦେଇଥିଲି, ସେ ହଳଦୀ ଟିକେ ଟିକେ ହେଇଛି। ଆଉ ଏଇଟା ମୋର କୁନି ଆଲୋଭେରା ଗଛ, ଦେଖିପାରୁଥିବେ। ଏପଟରେ ବାମ୍ବୋ ଟ୍ରି ଯେଉଁଟା, ସେଇଟା ଅଛି। ତା ସାଇଡ଼୍ କି ମନି ପ୍ଲାଣ୍ଟ ବି ଅଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଯେଉଁ କ'ଣ ମୃତ୍ୟୁ ସଞ୍ଜୀବନୀ ଗଛ, ମାନେ ପାଣିରେ ପକାଇଦେଲେ ବଞ୍ଚିଯିବ। ପାଣିରେ ପଡ଼ିଛି, ପାଣି କମିଗଲାଣି, ପାଣି ଦେବାକୁ ପଡ଼ିବ ଏଇଟାକୁ। ଆଉ ଏଇଟା ଆଉ ଗୋଟେ ଆଲୋଭେରା ଗଛ, ଦେଖିପାରୁଥିବେ। ଏଗୁଡ଼ା ଆହୁରି ସବୁ ଲଗେଇବୁ, କିନ୍ତୁ ଧୀରେ ଧୀରେ, କାହିଁକିନା ଏବେ ତ ସବୁ କିଛି ନୂଆ ରିସେଣ୍ଟ ହେଇଛି ନା, ତ ଟିକେ ଟାଇମ୍ ଲାଗିବ ସବୁ କିଛି କରିବା ପାଇଁ। ଇଏ ଆମର ବାସ୍ ଚାଲିଛି। ଉଫ୍, ଥକିଗଲା ବିଚରା ସେ। ଆଉ ଟିକେ କଙ୍କାଳ ହେବାକୁ ଚାହୁଁଛି, ସେଥିପାଇଁ ସେ ଏତେ ଏକ୍ସରସାଇଜ କରୁଛି।
କାହାକୁ ଦେଖ?
ମଉସାଙ୍କୁ ଦେଖନ୍ତୁ। ମାନେ କିଛି ଯଦି କିଏ ଜାଣିଛନ୍ତି କ'ଣ ଲଗେଇଲେ ମୋ ମଉସାଙ୍କର ଯେଉଁ ଚନ୍ଦାପଣଟା ଦୂର ହେଇଯିବ, ସୋ କମେଣ୍ଟରେ କହିବେ। ମୋ ମଉସାଙ୍କ ମଝିରୁ, ମାନେ ସାମ୍ନାରୁ ପୁରା ପଛ ଯାଏ ଚୁଟି ନାହିଁ, ଖାଲି ଦି ସାଇଡ଼୍ରେ ଅଛି।
ମୁଁ କେମିତି ଟୋକାଟା ହେଇଯିବି।
ଏ ବାବା, ସେ 16 ବର୍ଷର ହେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ କମେଣ୍ଟରେ କହିବେ, କିଏ ଯଦି ଜାଣିଥିବେ। ଏବେ ଟିକେ ଟମାଟୋ ସସ୍ ଟିକେ ଦେଇଦେଲେ।
ବାସ୍।
ଅଳ୍ପ ଅଳ୍ପ।
ଟିକେ ବ୍ଲାକ୍ ପେପର।
ଗୋଟେ ମିନିଟ୍ ରୁହନ୍ତୁ। ଟିକେ ରାଗ ପାଇଁ ଏଇଟା ବାବନକୁ ଦେବୁ, କାହିଁକିନା ତାର ଟିକେ ଅଧିକ ରାଗ ଦରକାର। ଏଇ ପ୍ଲେଟ୍ରେ ସଜାଡ଼ିକି ରଖ। ବ୍ରାଉନି ନା ସୁନା, ତମେ ନା ଖାଇ। ସବୁ ସାଇଡ୍। ଦେଖନ୍ତୁ, ମୁଁ ଚାହା ବସେଇ ଦେଇଛି। ଏଥିରେ ଚାହା ବନା ହେଇଥିଲା, ସେଇଥିରେ ମୁଁ ଆଉ ଟିକେ ବସେଇଦେଲି। ଆଉ ଦେଖାଉଛି ଆପଣମାନଙ୍କୁ। ମୋତେ ଏଇଟା ଗୋଟେ କାମ କରିବାକୁ ପଡ଼ିବ।
ଦେଖନ୍ତୁ, ଏତିକି ସବୁ ବର୍ତ୍ତନ ମୋତେ ଏଇନା ଧୋଇବାକୁ ପଡ଼ିବ। ଏସବୁ ଦେଖିପାରୁଛନ୍ତି କେତେ ସବୁ, ମାନେ ଅଣ୍ଡାର ସ୍ମେଲ୍ ଏତେ ଫାଲତୁ, ମୋତେ ପୁରା ଭୋମିଟିଂ ପଳେଇ ଆସୁଛି। ମୁଁ ଏଇ ବାସନ ଗୁଡ଼ା ଏଇନା ସବୁ କ୍ଲିନ୍ କରିବି। କ'ଣ କରିବି, କେହି ମାନେ ମମିର ଦେହ ଭଲ ନାହିଁ, ସେ ଶୋଇଛି, ମୋତେ ହିଁ କରିବାକୁ ପଡ଼ିବ। ଉଫ୍, ଭାରି କଷ୍ଟ। ଚାଲନ୍ତୁ, ଏଗୁଡ଼ା ସବୁ କ୍ଲିନ୍ କରିସାରିବା। ତାପରେ ଏଇଠି ଚାଉଳ ହେଇଯାଇଛି, ରୋଷେଇ ହେବ, ତାକୁ ସବୁ ଧୋଇବି, ଭାତ ବସେଇବି। ଆଜି ମୁଁ ହିଁ ସବୁ ଏତେ ସାରା କାମ କରିବି। ଚାଲନ୍ତୁ କାମ କରିବା। ମୁଁ ଭାତ ବି ବସେଇ ଦେଇଛି, ଚାଉଳ ଧୋଇକି ବି ପକାଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ବ୍ରାଉନିର ସିଝା ବସିଛି, ତାର ଅଲଗା ତାଟିଆରେ ବସେ, କାହିଁକିନା ଚିକେନ୍ ପଡ଼ିବ, ସବୁ ଆମର ବାସନ ହୁଏନି। ଆଉ ଏଇଠି ଦେଖିପାରୁଥିବେ ମୁଁ ତାର ଚିକେନ୍ ବାହାର କରିଦେଇଛି ଫ୍ରିଜ୍ରୁ, ପୁରା ମାନେ ଜମି ଯାଇଥିଲା ତ ତାକୁ ପାଣି ପକାଇକି ଭିଜେଇକି ରଖିଛି, ତା ଦେହରୁ କାଢ଼ିକି ପକାଇବି। ଆଉ ତାପରେ କ'ଣ କରିବି, କ୍ଷୀର ଗରମ କରିବି, ଫ୍ରିଜ୍ରେ ଅଛି। ଏଠି ପାଣି ବସା ହେଇଯାଇଛି ଗରମ କରିବା ପାଇଁ, କାହିଁକିନା ପାଣିଟା ନ ବସ ଫୁଟା ପାଣି ହେବ, ମମି ପିଇବ। ଆଉ ଗୋଟେ ଦେଖନ୍ତୁ ବ୍ରସ୍ ଆଣିକି କେଉଁଠି ରଖିଛି, ଆମ ଚନ୍ଦନର କାମ। ପାଣି ପୁରା ଫୁଟିଲାଣି ଏବେ, ଦେଖନ୍ତୁ ବନ୍ଦ ହେଇଯିବ ଅଟୋମେଟିକ୍, ସେ ପୁରା ବନ୍ଦ ହିଁ ହେଇଗଲା। ବାସ୍, ପାଣି ହେଇଗଲା, କ୍ଷୀର ନେଇଗଲି, ଏଟାକୁ ଗରମ କରିବି। ସକାଳେ ହେବା କଥା, ସକାଳେ ମାନେ ହେଇନି, ଲେଟ୍ ହେଇଗଲାଣି। ତ କ୍ଷୀର ବି ଥିଲା, କାଲିର କ୍ଷୀର ଥିଲା। ଏଠି ମାନେ ଖାଟାଲ ଅଛି, ଗାଈ କ୍ଷୀର ବି ଆସେ, ପିଉଛନ୍ତି ସମସ୍ତେ। ଆଉ ପ୍ୟାକେଟ୍ କ୍ଷୀର ଆସେ ଚାହା ଫାହା ବାକି କିଏ ବି ପିଇବା ପାଇଁ। ତ ଆମ ଯେଉଁ ଫୁସୁ ପିଏ ନା, ତା ପାଇଁ ଆସେ, ସେଥିପାଇଁ। ଭାତ ହେଇଗଲା ପରେ ଏଇଠି ଦେଖନ୍ତୁ ମୁଁ ଗୋଟେ ଜିନିଷ ବସେଇଛି। ଏଇଟା ହେଉଛି କ'ଣ ଅଛି ନା ସାରୁ ଅଛି, ମାଟି ଆଳୁ ଅଛି ଆଉ ଓଲ ଅଛି, ଏଇଠି ଭାଜୁଛି। ଏଇଠି ଆଳୁଟା ରଖିଛି, ଟିକେ ପରେ ପକେଇବି। ଆଉ ଦେଖିପାରୁଥିବେ ଏଇଠି ବଢ଼ି ଭାଜିକି ରଖିଛି। ଏଇଟା ଆ ଦେହରେ କ'ଣ ଓଉ ପକେଇକି ତରକାରୀ ହେବ ସୋରିଷ ମସଲା ଦେଇକି। ଆଉ ଏଇ ଜିନିଷଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ମେଥି ଶାଗ। ଏଇଟା କେଉଁମାନଙ୍କୁ ସବୁ ଭଲ ଲାଗେ କହିବେ ନିଶ୍ଚୟ। ମେଥି ଶାଗ ଭଜା ହେବ। ଭାତ ହେଇଯାଇଥିଲା, ମମି ଗାଳି ଦେଇଛି, ସେ ପେଜ ଏବେ ଫୋପାଡ଼ିବ, ଟିକେ ଥଣ୍ଡା ହେଲେ। ତାଙ୍କୁ ଡାକିକି ବସେଇ ଦେଇଛି ଓଉ କାଟିବା ପାଇଁ, ଯେଉଁଟାକି ମୋତେ କାଟି ଆସେନି। ଆଉ ଦେଖନ୍ତୁ ଥଣ୍ଡା ଲାଗୁଥିବାରୁ ମୁଁ ପିନ୍ଧି ନେଇଛି।
ମୁଁ ଜାଣିନି ସେ ଏରିଆ କଥା।
ଥଣ୍ଡା ଥଣ୍ଡା ଲାଗୁଛି ନା, ସେଥିପାଇଁ। ଏଇଟା ଦେଖନ୍ତୁ ବନେଇ ଦେଇଛି, କଲର୍ଟା ବି ଦେଖନ୍ତୁ ପୁରା କେମିତି ହେଇଛି। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। କିନ୍ତୁ ଏମିତି ଥରେ ବନେଇକି ଖାଇବେ, ଦେଖିବେ ମସ୍ତ ଲାଗିବ। ଏବେ ବାଇଗଣ କାଟି ନେଇଛି ମେଥି ଶାଗ ଭାଜିବା ପାଇଁ। ମେଥି ଶାଗ ଆଉ ବାଇଗଣ ଦେଇକି ଭଜା ହେବ। ଏଇଠି ମୁଁ କଢ଼େଇରେ ମେଥି ଶାଗ ପକାଇ ଦେଇଛି, ଟିକେ ଗୋଳେଇ ଦେଇକି ଏଇଟାକୁ କ'ଣ କରିବି ନା ଢାଙ୍କିଦେବି। ଏଇଟା ଟିକେ ହାଲକା ସିଝିଗଲା ପରେ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ବାଇଗଣ ଟିକେ ପକାଇକି ଭାଜିବି ପୁଣି ଥରେ। ଏଇଠି ଦେଖନ୍ତୁ ଦେଶୀ ବାଇଗଣ ନେଇଯାଇଛି। ତ ଦେଖନ୍ତୁ ଏ ପିଲାଟାକୁ, ବାପରେ, ଆଲୋଭେରା ଜେଲ୍ ଘଷୁଛି କେମିତି ମୋ କ୍ଲିପ୍ ଲଗେଇକି ଝଟ ମାରିକି। କ'ଣ କହିବି ୟାକୁ ମୁଁ ଆଉ, ଏ ଛୁଆଟାକୁ ହସ ଲାଗୁଛି। ଝିଅ ପିଲା ହେଇଗଲା। ଆଗରୁ ଯେତେବେଳେ ଏ ଛୋଟ ଥିଲା ସେତେବେଳେ ଆମ ଡ୍ରେସ୍ ପିନ୍ଧୁଥିଲା, ଫ୍ରକ୍ ପିନ୍ଧିକି ନାଚିବ, ଦେଖିବ, ଦେଖ ଦେଖ। ଏବେ ଦେଖନ୍ତୁ ଆମ କ୍ଲିପ୍ ଲଗେଇକି କେମିତି ମାନେ ଆଲୋଭେରା ଜେଲ୍ ଘଷୁଛି।
ମୁଁ ଯେତେବେଳେ ଛୋଟ ଥିଲି।
ହଁ, ମୋ ଡ୍ରେସ୍ ବି ତୋତେ ଦେବି, ତୁ ପିନ୍ଧିବୁ, ବ୍ୟସ୍ତ ନା। ଆଜି ତୁ ମୋର ଗୋଟେ ଫ୍ରକ୍ଟେ ପିନ୍ଧେ। ଦେଖୁଛନ୍ତି ତ ତାକୁ, ଛୁଆଟା ସେ କ'ଣ କରିବ।
ମୁଁ ବି ପ୍ରିଫର କରୁଛି ଆପଣମାନେ ଏହାକୁ ଲଗାନ୍ତୁ।
ହଁ, ସେ ଲଗେଇକି ଗୋରା ହବ। ହଁ, ମୁଁ ଦେଖିବି ସେ କେତେ ଗୋରା ହେଉଛି। ମୋ ଶାଗ ସିଆଡ଼େ ପୋଡ଼ିଯିବ, ମୁଁ ଯାଏଲୋ। ନା ନା, ଶାଗ ମୋର ଆଉ କିଛି ବି ହେଇନି, ଦେଖିପାରୁଥିବେ। ଆକ୍ଚୁଆଲି ଆଜି ଟିକେ ମାନେ ହାଲକା ଫୁଲକା ରୋଷେଇ ହେଇଛି, କିଛି ଲେଟ୍ ହେଇଗଲାଣି ବହୁତ, ସେଥିପାଇଁ ଆଉ କିଛି କରିବା ହେବନି। ଏତିକି ଲଗେଇକି ଆଜି ଖାଇଦେବେ, ରାତିକି କ'ଣ ହେବ ଆଉ ଭଲ କିଛି। ଆଉ ଦେଖନ୍ତୁ, ମୁଁ ଚାହା ବନେଇଥିଲି, ଏତେ ଆହୁରି ରହିଯାଇଛି। କ୍ଷୀରଟା ଗରମ କରି ରଖିଛି, ଆଉ ସବୁ ରଖିବି।
କ୍ଷୀରଟା ଫ୍ରିଜ୍ ରଖିଦେବି। ଚାହା ମଉସା ପିଇବ?
ନା, ରଖିଦେ।
ଏତେ ସାରା ଅଛି, କ'ଣ ହବ? ନଷ୍ଟ ହେଇଯିବ।
ରଖିଥା, ଟିକେ ପାଣି ଦେଇକି ତାକୁ ଘୋରେଇକି ରଖ।
ଉପରେ ସେ ମିସ୍ତ୍ରୀ କାମ କରୁଛନ୍ତି, ଦେଇ ଦେଇଥିଲେ। ମଉସା କହୁଛନ୍ତି 4ଟା ବେଳକୁ ପିଇବେ, ମୁଁ ଢାଙ୍କିକି ରଖିଦେବି।
ଟିକେ ପାଣି ଦେଇକି ଦ୍ୱିପହର 3ଟା ବେଳକୁ, 4ଟା ବେଳକୁ କରିଦବ, ପିଇଦବ।
ନା, ମୁଁ ପୁଣି 4ଟା ବେଳକୁ।
ଆଉ ତ ଫୋପାଡ଼ି ଦେବୁ।
ଆଉ ତାକୁ ରଖିକି କ'ଣ କରିବି?
ଆଉ ପାଣି ଦେଇ କରିବୁ ନା ଆଉ କାହାକୁ କହୁଛୁ?
ଭିଡ଼ିଓ ବନା ହେଉଛି, ଭିଡ଼ିଓ। ଶାଗଟା ଦେଖିଲ, ସିଝିଗଲାଣି। ଏବେ କାଢ଼ି ଦେଇକି ବାଇଗଣ ହେରିକା ପକେଇଦେବି। କିଛି ପଡ଼ୁନି, ଲୁଣ ଫୁଣ କିଛି ପଡ଼ୁନି।
ସିଝିବ, ଲୁଣ ପକେଇଲେ ସିଝିବ।
ଲୁଣ ପକେଇଦେବି ଏବେ ନା ବାଇଗଣ ଫାଇଗଣ ଯେତେବେଳେ ପକେଇବି ସେତେବେଳେ ପକେଇବି?
ଲୁଣ ପକେଇ ବାଇଗଣ ପକା।
ବାଇଗଣ ଏବେ ପକେଇବିନି। ବାଇଗଣ ମାନେ ଏଟାକୁ କାଢ଼ି ଦେଇକି ତେଲ ହେରିକା ଯେଉଁ ପକେଇକି ବାଇଗଣ ଭାଜିଦେବି, ତା ଉପରେ ଏଟାକୁ ପକେଇବି। ଆ ଦେହରେ କ'ଣ ପଡ଼େ, ପିଆଜ ନା ରସୁଣ?
ପିଆଜ।
ପିଆଜ ପଡ଼େ ନା? ମୁଁ ଗୋଟେ ପିଆଜ ତାହେଲେ କାଟିଦିଏ, ମୁଁ ଜାଣିନଥିଲି। ମେଥି ଶାଗ ଫିଶାଗ ମୁଁ କେବେ ଭାଜିନି ନା।
ଆଳୁ ଟିକ ଟିକ କରୁଛୁ?
ଆଳୁ ପଡ଼ିବନି ବା, ମମି ମନା କଲେ, କହିଲେ ଖାଲି ବାଇଗଣ ଦେଇକି ଭାଜେ।
ଆରେ ସମସ୍ତେ ଖାଇବେ ନା।
ଆଳୁ ପକେଇଦେବି। ଆଳୁ ତାହେଲେ ଯାଉଛି 2ଟା ପୁରା ଚୋପା ଛଡ଼େଇ ପକେଇଦେବି, ପିଆଜ 2ଟା କାଟିକି ପକେଇଦେବି।
ପୁରା ଟିକ ଟିକ କରି ପକେଇଦେବୁ।
ହଁ, ରୁହନ୍ତୁ, ବନେଇବା ଭଲସେ। ବନି କେତେ ଗେହ୍ଲା ହେଉଛି ସିନା, ମଉସା ତାକୁ କାଖେଇ ଦେଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି ଏବେ। ଏଇଠି ଶାଗ କାଢ଼ି ଦେଇଛି, ତେଲ ପକେଇ ଦେଇଛି, ଫୁଟଣ ନେଇଯାଇଛି, ଲଙ୍କା।
ଭୋକ କଲା, ଭୋକ କଲା।
ଫାଷ୍ଟ ଲଙ୍କା ପଡ଼ିବ। ଫୁଟଣ ପକେଇଦେବି। ଫୁଟଣ ବେଶୀ ପକେଇବିନି, ପିତା ପିତା ଲାଗିବ ନା, ଖାଇବା ପାଇଁ କେହି ଭଲ ପାଆନ୍ତିନି।
ଭୋକ କଲାଣି, କାଶ ହେଇଛି।
ଏବେ ପିଆଜ। ଏଇଠି ମୁଁ ନେଇଯାଇଛି କାଟିକି ଟିକେ, ଦେଖିପାରୁଥିବେ। ଗ୍ୟାସ୍ କମାଇ, ନହେଲେ ପୋଡ଼ିଯିବ ପିଆଜଟା। ବ୍ରାଉନିର ଖାଇବା ବି ଟାଇମ୍ ହେଇଗଲାଣି, ତାକୁ ଖାଇବାକୁ ଦିଆହେବ। ଆଳୁକୁ ଆଉ ଥରେ ଧୋଇ ନେବି ପାଣିରେ। ମଉସା, ହଳଦୀ ପକେଇବି? ହଳଦୀ ପକେଇବି? ହଳଦୀ ଏଇ ଯୋଉ ଶାଗ ଭଜାରେ। ଏଇ ଯୋଉ ବାଇଗଣ ଆଳୁ ପକେଇକି ଶାଗ ଭାଜିବି ତ, ମୁଁ ସେଇଥିଲାଗି ପଚାରିଲି।
ସେଥିରେ ହଳଦୀ ପକେଇଦବୁ ନା, ତାକୁ ତାପରେ ପକେଇବୁ ନା।
ହଁ, ହାଲକା ପକେଇଦେବି, ହଁ।
ସେଥିରେ ହଳଦୀ ଟିକେ, ଲୁଣ ଟିକେ ପକେଇଦବୁ। ଆରେ ଲୁଣ ପକେଇବୁ ତ?
ନା, ଲୁଣ ପଡ଼ୁନି, ଏକାଥରେ ଫୁଟଣ ପଡ଼ିବ। ତ ଏଇଟା ପକେଇଦେଲେ ଏବେ ପିଆଜ ଭାଜି ହେଇଛି ପୁରା। ଚାଲନ୍ତୁ, ହଳଦୀ ଜଷ୍ଟ ଟିକେ ପକେଇଦେବି, ଟିକେ ଲୁଣ ପକେଇଦେବି। ଶାଗ ପୁରା ମୋର ରେଡ଼ି ହେଇଯାଇଛି। ଏବେ ସବୁ କାମ ସରିଗଲା, ଯାଉଛି ବ୍ରାଉନିକି ଖୋଇଦେବି। ବ୍ରାଉନିକୁ ଖୋଇ ସାରିଲା ପରେ ଆମେମାନେ ଖାଇବୁ। ରୋଷେଇ ତ ସରିଯାଇଥିଲା, ପୁଣି ମମିର ଯେହେତୁ ମାନେ ହାଲକା ଜ୍ୱର ଥଣ୍ଡା ହେଇଛି, ତ ତା ପାଇଁ ମୁଁ ମାନେ ଦଳା ଦଳି ଟିକେ କରିବି। ବାଇଗଣ ଭାଜିଦେବି, ଟମାଟୋ, ବାଇଗଣ, ବଢ଼ି ଟିକେ ଭାଜିଦେବି, ଦଳିଦେଲେ ସେ ଖାଇବ। ରୁଟି ଟିକେ କରିବି। ମୁଁ ଏଠି ଅଟା ବି କାଢ଼ି ଦେଇଛି, ଚକୁଡ଼ିବି। ବଢ଼ିଟା ମୁଁ ବାହାର କରେ। ଦେଖିପାରୁଥିବେ, ଆ ଭିତରେ ପୁରା ସବୁ ଡବା ଡବି ଗୁଡ଼ାକ। ବାପରେ ବାପ। ଏଠି ବାହାର କରିଦେଇଛି, ଦେଖିପାରୁଥିବେ, ବଢ଼ି ପକେଇ ଦେଇଛି। ଆମର ଏଇ ବଢ଼ି ଗୁଡ଼ା ଗାଁରୁ ଆସିଥିଲା, ମାଇଁ ପାରିକି ଦେଇଥିଲେ।
ବାପରେ ବାପ, ଖଡ଼ିକାରେ ଥିଲା ହେଉଛି ପାଣି, ସେଇଟା କେତେ ଜୋର ଫାଟିଲା। ତ ଚାରିଆଡ଼େ ତେଲ ତେଲ ହେଇଗଲା। ଏଠି ବାଇଗଣ ବି ପକେଇ ଦେଇଛି। ଚାରିଆଡ଼େ ତେଲ ତେଲ ଛିଟକା ମାରିଗଲା, ପୋଛିବାକୁ ପଡ଼ିବ ପୁଣି। ଏଇଠି ମୁଁ ଅଟା ଚକୁଡ଼ି ନେଉଛି, ଦେଖନ୍ତୁ।
4ଟା ବେଳକୁ, 4ଟା ବେଳକୁ ପୁରୀ ଗାଡ଼ି 4ଟା ବେଳକୁ ଆସିବ। ହେଇ 4ଟା ବେଳକୁ ସେ ଆସିଲେ ପୁଣି ତମେ 4ଟା ପୂର୍ବରୁ ଟିକେ ଜଲ୍ଦି ଟିକେ ବାହାରିକି ଆସିବ, ନହେଲେ ଚଗୁଲକୁ ମତେ ପଠେଇବାକୁ ପଡ଼ିବ ସେଇଟା।
ଦେଖିପାରୁଥିବେ, ମୁଁ ଏବେ ରୁଟି ବନାଉଛି। ଯେଉଁ ସେକା ରୁଟି ଆମର ହୁଏ ନା, ସେକା ରୁଟି ଚୁଲାରେ ଠିକ୍, କିନ୍ତୁ ଗ୍ୟାସ୍ରେ ସେକିକି ଖାଇବା କଥା ନୁହେଁ। ତ ଆମର ସେକା ରୁଟି ହୁଏନି, ଏମିତି ବନା ହୁଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇ ପିଇ ସାରିକି ଏଇଠି ଟିକେ ପଳେଇ ଆସିଥିଲୁ। ବ୍ରାଉନିର ମୋର ଶୋଇଛୁ ଏଠି। ଟେଡି, ଅନ୍ଧାର ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆସିଲାଣି 4-5 ଦିନ ହେଇଗଲାଣି ରହିଛି। ଏଇଟା ଛଡ଼େଇବି। ଏଇଟା ଅର୍ଡ଼ର କରିଥିଲି, ଏଇଟା ବି ଶୁଖି ଆସିଲାଣି, ଫ୍ରିଜରେ ରଖିଥିଲି ଅବଶ୍ୟ। କ'ଣ ହେଇଛି ସୁନା? ମୋ ବ୍ରାଉନି ଆସିକି ଛିଡ଼ା ହେଇଛି, ଦେଖ ମୁଁ କ'ଣ କରୁଛି। ଏଇଟା ନାହିଁ, ଫୋପାଡ଼ିଦେବି। दिल था अकेला, तूने खेला ऐसा खेला में। ବାପରେ ବାପ, ପାଟି ବାଜୁନି। ସିଝେଇଦେବା ତା ସହିତ ସବୁ ମିଶେଇକି ସିଝେଇବା। मेरा दिल था अकेला, तूने खेला ऐसा खेला तेरे बाजीगर बाजीगर तू बड़ा जादूगर। ଥଣ୍ଡା ଲାଗୁଛି, ଥଣ୍ଡା। ଏଇଟା ଟିକେ ଧୋଇଦେଲି।
କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଲୁଣଟା ପକେଇନି, ପକେଇବି। ଭଲସେ ଗୋଳେଇ ଦେବି, ଛାଣିବି ଏଇଟାକୁ। ଚାଲନ୍ତୁ ଛାଣିବା। ଦେଖିପାରୁଥିବେ, ମୁଁ ଛାଣି ସାରିଲିଣି। ଆଉ ଏଇଠି ମୁଁ କ'ଣ କରୁଛି ନା, କିଛି ଫୁଲକୋବି କାଟି ନେଇଛି, ଗ୍ରୀନ୍ ମଟର ରଖିନେଇଛି, ଏଠି ଆଳୁ ବି କାଟି ନେଇଛି, ଏଠି ଆଉ କିଛି ଆଳୁ ଅଲଗା କାଟିଛି, ତାକୁ ଧୋଇବି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ଏଇଠି ମୁଁ ପୁରା ଗୋଟେ ପିସ୍ ପନିର ନେଇ ଆସିଛି। ଏଇଟାକୁ ବର୍ତ୍ତମାନ କାଟିକି ଛୋଟ ଛୋଟ ସ୍ଲାଇସ୍ କରିଦେବି। ତାପରେ ଫୁଲକୋବି, ଗ୍ରୀନ୍ ମଟର ଦେଇକି ଏଇଟାକୁ ମୁଁ ବନେଇବି। ବନେଇଲା ପରେ ରୁଟି ହେବ, ରୁଟି ହେଲା ପରେ ଆଉ ଗୋଟେ ଜିନିଷ ବି ହେବ। ଚାଲନ୍ତୁ ଦେଖିବା। ସେ ପନିର ଗୁଡ଼ାକୁ ମୁଁ ଛାଣି ନେବି। ମୁଁ ବ୍ରାଉନି ପନିର ଖାଇବାକୁ ବହୁତ ଭଲ ପାଏ, ତାକୁ ବି ଦେବି। ଦେଖନ୍ତୁ, ବ୍ରାଉନିକୁ ଦେବି ଗୋଟେ ପିସ୍। ବ୍ରାଉନି, କମ୍ here ବଚ୍ଚା। ନେଇକି ପଳେଇଲା, ଦେଖିଲେ। କିନ୍ତୁ ଯେଉଁ ଚୁଡ଼ମୁଡ଼ ମୁଢ଼ି ମିକ୍ସ ହେବ, ତା ସହିତ ଏଇଟା ବି ପଡ଼ିବ, ଏଇଟା ଖିଆ ହେବ ଏବେ। ଆଉ ଗୋଟେ ଜିନିଷ ଦେଖାଉଛି। ମୋର ଏଇଠି ପୁରା ସବୁ ଫୁଲକୋବି ଭାଜିକି ରଖିଦେଇ ସବୁ ରେଡ଼ି କରିଦେଇଛି। ଏବେ ମୁଁ କ'ଣ କରିବି ନା, ଏଇଟା ଆଗେ ପନିର କରିବି, ତାପରେ ଏଇଠି ଗୋଟେ ଜିନିଷ ଅଛି, ସେଇଟା ମୁଁ ତ ଖାଏନି, ଆମ ଘରେ ବି ବହୁତ ଲୋକ ଖାଆନ୍ତିନି, ଖାଲି ଆମର ଯେଉଁ ଚନ୍ଦନ ମଉସା ହେରିକା ଖାଇବେ, ତାଙ୍କ ପାଇଁ ହେବ। କ'ଣ ହେବ ମୁଁ କହିବିନି ଏବେ। ଦେଖନ୍ତୁ, ଏବେ ପୁରା ଆମର ଗାଙ୍ଗୁଲା ଫାଙ୍ଗୁଲା ପୁରା ପଳେଇ ଆସିଲା, ଆମେ ବସିକି ଖାଇବୁ ବୋଲିକି।
ତାପରେ ଆମେ ହାଲକା ଟିକେ ଇଏ ପକେଇଦବା।
ହୁଁ, ସେ ଖାଇବନି।
ସେ ସାଇଡ୍ କରି ଖାଇବ।
ପେଚି ଦେଖ କ'ଣ କଲା।
ଏ ସାଇଡ୍ କରିଦଉଛି, ଦେଖ, ପୁରା ସାଇଡ୍ ହେଇଗଲା।
ଏ ଦେଖନ୍ତୁ, ଆଉ କେବଳ ଗୋଟିଏ କାମ, ଫୋନ୍ ଆଉ ତଳେ ଯାଇକି ଖେଳିବ।
କାଇଁ ପକେଇଲୁ?
ବର୍ତ୍ତମାନ ମୁଁ ମସଲା କଷୁଛି, ଖାଇବି ସାରିଛୁ। ମସଲାଟା ହେଇଗଲା ପରେ ପନିର ହେଇଯିବ, ତାପରେ କରିବି। ଥଣ୍ଡା ଲାଗୁଥିଲା, ଏବେ ସବୁ ଯେଉଁ ବନ୍ଦ ବାନ୍ଦ କରିଦେଲୁ, ଟିକେ ଗରମ ଲାଗିଲା ଯେମିତି ଶାଲଟା କାଢ଼ିଦେଲୁ। ପୁରା ସିରିଏଲ୍ ଲଗେଇଛନ୍ତି ଏମିତି ଯେ ପୁରା ସାଉଣ୍ଡ ସବୁ ଏଇଠିକି ଆସୁଛି। ତରକାରୀ ହେଇଗଲା, ଏବେ ମୁଁ ରୁଟି କରିବି। ରୁଟିଟା ବେଲି ଦେବେ ମଉସାଙ୍କୁ କହିଛି, ମୁଁ କରିବି। ଏଠି ଆମର ଗାଈ କ୍ଷୀର ଆସିଥିଲା, ସେଟା ବି ଗରମ କରିଦେବି। ଆଉ ଏଇଠି ତଳେ ଦେଖନ୍ତୁ ସମସ୍ତେ ଖେଳୁଛନ୍ତି। ଏଠି ମୁଁ ସବୁ ରଖିଦେଇଛି ବନେଇବା ପାଇଁ। ଆଉ ପୁରା କ୍ଲିନ୍ କରିକି ତାପରେ ଶେଷରେ ବନେଇବି। ଆଗେ ସବୁ କରିସାରିଲା ପରେ ହିଁ ତାପରେ କରିବି। ଏଠି ମୁଁ ତେଲ ପକାଇ ଦେଇଛି, ଆଳୁକୁ ଧୋଇ ଧାଇକି ନେଇଯାଇଛି। ଏବେ ଆଳୁ ଭାଜିକି ବାହାର କରିନେବି। ରୁଟି ଫୁଟି ସବୁ କାମ ସରିଗଲା, କାହିଁକିନା ନନଭେଜ୍ ହେବ ନା, ଭେଜ୍ ଆଗେ କରିବା ଦରକାର। କରିନେଇଛି। କେତେ କାମ ଏକୁଟିଆ କରିବି? ମୋ ବ୍ରାଉନିକି ଭୋକ ଲାଗିଲାଣି, ଛୁଆଟା ଖାଇବାକୁ ମାଗିଲାଣି, ତାକୁ ପୁଣି ଟିକେ ଖୋଇଦେବି ଯାଇକି। ଏଇଟା ପକେଇ ଦେଇକି ଯିବି। ଏଇଠି ଆଳୁଟା ଭାଜିକି ବାହାର କରିନେଲା ପରେ ହିଁ ତାପରେ ଚିକେନ୍ ଫିକେନ୍ ପଡ଼ିବ। ଏଇଠି ଦେଖୁଥିବେ ପୁରା ମାନେ କ'ଣ ବେବି କର୍ନ ବନେଇକି ଦେଇକି ଗଲେ ଗୋଟେ ଅଙ୍କଲ। ଦେଖିଦେବ। ବ୍ରାଉନିର ଖାଇବା ଟାଇମ୍ ହେଇଗଲାଣି, ତାର ଚକୁଡ଼ା ହେଉଛି। ଦେଖନ୍ତୁ କ'ଣ ହେଇଛି। ବ୍ରାଉନି ଆଚ୍ଛା, କମ୍ କମ୍। ଚାଲନ୍ତୁ, ବ୍ରାଉନି ଖାଇବାକୁ ଦେଇଦେବା। ଏଠି ଦେଖନ୍ତୁ, ଆରି ପାଇଁ କେତେ ଲେଟ୍ ହେଲାଣି। ସବା ଲାଷ୍ଟରେ ଏଇଟା ବନିଲା। ଆଉ ଚନ୍ଦନ ତାର ଗୋଟା ପୁରା ଲେଗ୍ ପିସ୍ ଗୋଟେ ନେଇକି ଆସିଛି, କହିଲା ମୋ ପାଇଁ ଏଇଟା ରଖିବ, ମୁଁ ଖାଇବି ଏକୁଟିଆ। କହିଲି ହଁ, ତୁ ହିଁ ତ ଖାଇବୁ, କିଏ ଖାଇବ କି ସେଗୁଡ଼ାକ ସବୁ। ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ତିନିଟା ଦେଇଦେଲି। ପୁରା ହେଇଗଲାଣି। ମୁଁ ଖାଏନି, କିନ୍ତୁ ମୋତେ ବନେଇ ଆସେ ଏଇ ଜିନିଷଟା। ଏ ଦେଖନ୍ତୁ, ତା ଲେଗ୍ ପିସ୍ଟା ସେଇଟା ଖାଇବ କହିଛି, ତାରି ପାଇଁ ହିଁ ବନା ହେଲା। ଚନ୍ଦନ, ତୁ ଚିକେନ୍ ଟିକେ ଦେଖିଯା, ତ ଲେଗ୍ ପିସ୍ ବି ଦେଖିଯା, ଠିକ୍ ଠାକ୍ ଅଛି ନା ନାହିଁ? ଆଁ, କଷା ଖାଇବୁ କି? ନଉନୁ, ଟିକେ କଷା ଖାଉନୁ, ଟିକେ ଖା। ତମେ ଯେଉଁଟା କହିବ ତମେମାନେ ଖାଇବ, ତମମାନଙ୍କ ହିସାବରେ ହେବ। ଯଦି କହିବ ପାଣି ଦେବି ତ ଠିକ୍ ଅଛି। ସମସ୍ତଙ୍କୁ ପଚାରିଦେ, କିଏ ଯଦି କଷା ଫଷା ଖାଇବେ ଟିକେ ପଚାରିଦେ। ତ ସାଙ୍ଗମାନେ ତ ଦେଖିଲେ, ରାତି ବି ବହୁତ ହେଇଗଲାଣି। ଚାଲନ୍ତୁ, ହେଇଗଲାଣି। ଏମାନଙ୍କ ପାଇଁ ମୁଁ ଟିକେ ପାଣି ଦେଇ ଦେଇକି ରେଡ଼ି କରିଦେବି, ସରିଯିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଏଠି ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା।